ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ କର୍ପୋରେଟର ତଥା କଟକ ଜିଲ୍ଲା ବିଜେଡି ଉପସଭାପତି ଧର୍ମେଶ ନାୟକ। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେଶ ନାୟକ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟରେ ଦାୟୀ ଭିକେ ପାଣ୍ଡିଆନ ହୋଇଥିବା ବେଳେ ବିଜେଡି ସୁପ୍ରିମୋ କୌଣସି ମତେ ତାଙ୍କୁ ଦଳରୁ ବାହାର କଲେ ନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ବରଂ ତାଙ୍କ ସପକ୍ଷରେ ବାହାରି ଘଣ୍ଟ ଘୋଡ଼ାଇଥିଲେ, ଯାହା ବିଜୁ ଜନତା ଦଳର କର୍ମୀମାନଙ୍କୁ ଅଧିକ କଷ୍ଟ ଦେଇଛି ବୋଲି କହିଛନ୍ତି ଧର୍ମେଶ।
ଯେଉଁ ଓଡ଼ିଆ ଅସ୍ମିତା ଓ କଥା ଉଠିଲା, ସେ ଯେଉଁ ଭାବାବେଗ ପ୍ରତି କଥା ଉଠିଲା, ତାପରେ ବିଜୁ ଜନତା ଦଳର ପ୍ରବଳ କ୍ଷତି ଘଟିଲା, ପ୍ରଭୂତ କ୍ଷତି ଘଟିଲା। ପୂର୍ବରୁ ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ ଆମର ସଭାପତି, ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ଆଜି ସେଭଳି କାର୍ଯ୍ୟାନୁଷ୍ଠାନ ନ କରି ବରଂ ଯାହା ଯୋଗୁଁ ପ୍ରଭୂତ କ୍ଷୟକ୍ଷତି ଘଟିଲା, ଯିଏ ଆଜି ମଧ୍ୟ ସ୍ୱୀକାର କରିଗଲେ, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ତାଙ୍କୁ କ୍ଲିନ୍ ଚିଟ୍ ଦେବାଟା ବୋଧହୁଏ ଆମ ସମସ୍ତଙ୍କ ପାଇଁ ନାପସନ୍ଦ ଘଟିଛି। ସମଗ୍ର ଓଡ଼ିଶାବାସୀ କ'ଣ, ସମଗ୍ର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟ ମନରେ ଦୁଃଖ ଆସିଛି। କିଏ କହୁଛି କିଏ କହୁନାହିଁ ସେ କଥା ମୁଁ କହିପାରିବି ନାହିଁ।
ତେବେ ଏହା ସହ ଆଗାମୀ ଦିନରେ ସେ କେଉଁ ଦଳରେ ଯୋଗଦେବେ ତାହା ଏପର୍ଯ୍ୟନ୍ତ ମନସ୍ଥ କରିନଥିବା କହିଛନ୍ତି ଧର୍ମେଶ। ତାଙ୍କର ଇସ୍ତଫା ପତ୍ର ଦଳର ସଭାପତିଙ୍କ ପାଖକୁ ପଠାଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।